ପୁରୀ ସର୍କଲ ଏଏସ୍ଆଇ ଆଞ୍ଚଳିକ ନିର୍ଦ୍ଦେଶକ ଡିବି ଗଡ଼ନାୟକଙ୍କ ବଦଳି। କୋଲକାତା ସର୍କଲକୁ ବଦଳି ନେଇ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମା। ମିଲନ କୁମାର ଚୌଲିଙ୍କୁ ପୁରୀ ସର୍କଲ ଆଞ୍ଚଳିକ ନିର୍ଦ୍ଦେଶକ ଦାୟିତ୍ୱ ମିଳିଛି। ମୋଟ 13 ଜଣ ଆଞ୍ଚଳିକ ନିର୍ଦ୍ଦେଶକଙ୍କ ବଦଳି ନିର୍ଦ୍ଦେଶ ରହିଛି। 15 ଦିନ ଭିତରେ ଦାୟିତ୍ୱ ଅଦଳ ବଦଳ ନେଇ ନିର୍ଦ୍ଦେଶରେ ଉଲ୍ଲେଖ ରହିଛି। ପୁଣି ଥରେ କହି ରଖୁଛୁ, ପୁରୀ ସର୍କଲ ଏଏସ୍ଆଇ ଆଞ୍ଚଳିକ ନିର୍ଦ୍ଦେଶକ ଡିବି ଗଡ଼ନାୟକଙ୍କ ବଦଳି। କୋଲକାତା ସର୍କଲକୁ ବଦଳି ନେଇ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମା। ମିଲନ କୁମାର ଚୌଲିଙ୍କୁ ପୁରୀ ସର୍କଲ ଆଞ୍ଚଳିକ ନିର୍ଦ୍ଦେଶକ ଦାୟିତ୍ୱ। ମୋଟ 13 ଜଣ ଆଞ୍ଚଳିକ ନିର୍ଦ୍ଦେଶକଙ୍କ ବଦଳି ନିର୍ଦ୍ଦେଶ ହୋଇଛି। 15 ଦିନ ଭିତରେ ଦାୟିତ୍ୱ ଅଦଳ ବଦଳ ନେଇ ନିର୍ଦ୍ଦେଶରେ ଉଲ୍ଲେଖ ରହିଛି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ମଧୁସୂଦନ, ଯଦି ଦେଖିବା ପୁରୀ ସର୍କଲ ଏଏସ୍ଆଇ ଆଞ୍ଚଳିକ ନିର୍ଦ୍ଦେଶକଙ୍କର ବଦଳି ଏବଂ ନୂଆ ଦାୟିତ୍ୱ ଯେଉଁଭଳି ଭାବରେ ଆମେ କହିପାରିବା ନେଉଛନ୍ତି ମିଲନ କୁମାର ଚୌଲି, ତାଙ୍କ ବାବଦରେ ମଧ୍ୟ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯେତେବେଳେ କୋଣାର୍କର କାର୍ଯ୍ୟ ଅଗ୍ରଗତି ଘଟିଲା, ସେତେବେଳେ ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଅରୁଣ କୁମାର ମଲ୍ଲିକ ରହିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଡିବି ଗଡ଼ନାୟକ ଦାୟିତ୍ୱ ନେଲେ ଏବଂ ବେଶ ତ୍ୱରାନ୍ୱିତ ହେଲା କୋଣାର୍କର କିଭଳି ଭାବେ ବାଲି ଖନନ କାର୍ଯ୍ୟ କରାଯିବ, କୋଣାର୍କ ମନ୍ଦିରରୁ ବାଲି କଢାଯାଇ କିଭଳି ଭାବେ କନଜରଭେସନ କାର୍ଯ୍ୟ କରାଯିବ। ତେଣୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯୋଉ ଗୋଟେ ଟ୍ରାନ୍ସଫର ପ୍ରକ୍ରିୟା କରାଯାଇଛି, ଯଦି ବା ଗୋଟେ ଖୁସିର କଥା ଆମେ କହିପାରିବା, ମିଲନ କୁମାର ଚାଉଲେ, ଡକ୍ଟର ମିଲନ କୁମାର ଚାଉଲେ ଯିଏକି ନାଗପୁର ସର୍କଲରୁ ଆସୁଛନ୍ତି, ସେ ଖନନ ବିଭାଗର ମୁଖ୍ୟ କାର୍ଯ୍ୟ କରୁଥିଲେ। ତେଣୁ କୋଣାର୍କ ଯେହେତୁ ଖନନ କାର୍ଯ୍ୟ ଆରମ୍ଭ ହବ, ଅର୍ଥ ଯୋଉ ସିଷ୍ଟମାଇଜ କରାଯାଇଛି କୋଣାର୍କ ମନ୍ଦିରରୁ, ଯେହେତୁ ଡ୍ରିଲିଂ ଆଦି କାର୍ଯ୍ୟ ଶେଷ ହୋଇଯାଇଛି, ବାଲିର ପରୀକ୍ଷାମୂଳକ କାର୍ଯ୍ୟ ଶେଷ ହୋଇଯାଇଛି ଏବଂ ଏବେ ଯୋଉ ଟନେଲ କାର୍ଯ୍ୟ କରାଯାଇଛି, ଟନେଲ କରାଯାଉଛି ଏବଂ ଯୋଉ ବାଟ ଦେଇକିରି ଆସିବ ଟ୍ରଲି ଆଦି ନିର୍ମାଣ କରାଯାଇ ସାରିଲାଣି। ତେଣୁ ସେଠୁ ବାଲି କଢାଯିବ ଏବଂ କୋଣାର୍କ ମନ୍ଦିରର କନଜରଭେସନ କରାଯିବ। ତେଣୁ ମିଲନ କୁମାର ଚାଉଲେଙ୍କର ଅନେକ ଅଭିଜ୍ଞତା ରହିଛି ନାଗପୁର ସର୍କଲରେ। ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ଅଭିଜ୍ଞତାକୁ ସେ ପରିପୂର୍ଣ୍ଣ କରାଇବେ ଏବଂ କୋଣାର୍କର ବାଲି କଢା କାର୍ଯ୍ୟ ଅଗ୍ରଗତି ଘଟିବ। ତେଣୁ ଡିବି ଗଡ଼ନାୟକ ମଧ୍ୟ ଅନେକ ଗୁଡାଏ କାର୍ଯ୍ୟ କରିଛନ୍ତି। ଯଦି ବା ଅଧୁରା କାର୍ଯ୍ୟରୁ ସେ ତାଙ୍କୁ କୋଲକାତାକୁ ସ୍ଥାନାନ୍ତରଣ କରାଯାଉଛି, କେଉଁଠି ନା କେଉଁଠି ଡିବି ଗଡ଼ନାୟକ, ଆମେ କଥାବାର୍ତ୍ତା ହଉଥିଲୁ କିଛି ସମୟ ତଳେ, ଡିବି ଗଡ଼ନାୟକ ଏବଂ ମିଲନ କୁମାର ଚାଉଲେଙ୍କ ଭିତରେ ଗୋଟେ ସମ୍ପର୍କ ଅଛି ଏବଂ ଯୋଗାଯୋଗ ମଧ୍ୟ ହେଇଛି ଯେ କୋଣାର୍କ ମନ୍ଦିରର ଯୋଉ ଅଗ୍ରଗତି କରାଯାଇଛି।
କୋଣାର୍କକୁ ନେଇକି ଯୋଉ ପ୍ଲାନ ରହିଥିଲା ବା ଡିବି ଗଡ଼ନାୟକଙ୍କ ନେତୃତ୍ୱରେ ଯେଉଁଭଳି କାମ ଆଗକୁ ବଢୁଥିଲା, ଖାସ କରି ବାଲି କଢାଯିବାର ପ୍ରକ୍ରିୟାକୁ ମଧ୍ୟ ଗୋଟେ ପ୍ରକାର ଗ୍ରୀନ ସିଗ୍ନାଲ ମିଳିଯାଇଥିଲା। ଏବେ ମିଲନ କୁମାରଙ୍କ ନେତୃତ୍ୱରେ ବା ମିଲନ କୁମାର ନୂଆ ନିର୍ଦ୍ଦେଶକ ଦାୟିତ୍ୱ ନେବା ପରେ ଇଏ କାମ ସେଇଭଳି ଭାବେ ଆଗକୁ ବଢିବ ନା ହୁଏତ ଟିକେ ଶିଥିଳତା ବି ପଡିଯାଇପାରେ?
ନାଇଁ, ଶିଥିଳତା ହବାର ଚାନ୍ସ ନାହିଁ ପୂଜା। ଯେହେତୁ ମିଲନ କୁମାର ଚାଉଲେ ନାଗପୁର ସର୍କଲର ଖନନ ବିଭାଗର ଅଧିକାରୀ ମାନେ ମୁଖ୍ୟ ରହିଥିଲେ, ସେଠି ବି ସେ ଆଞ୍ଚଳିକ ନିର୍ଦ୍ଦେଶକ ଥିଲେ, ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ, ପରବର୍ତ୍ତୀ ସମୟରେ ରିଜନାଲ ଡାଇରେକ୍ଟର ଥିଲେ। ତେଣୁ ଏଠି ଖନନ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହବ, କାରଣ ତାଙ୍କର ଦାୟିତ୍ୱ ଖନନ ବିଭାଗର ଏସ୍କାଭେସନର ହିଁ ଦାୟିତ୍ୱରେ ସେ ରହିଥିଲେ। ତେଣୁ ତାଙ୍କର ଅନେକ ଅଭିଜ୍ଞତା ରହିଛି ଏବଂ ତାଙ୍କ ଯିଏ ପିତା ଗୋପାଳ ଚନ୍ଦ୍ର ଚାଉଲେ, ସିଏ ମଧ୍ୟ ଏଏସ୍ଆଇ ର ବରିଷ୍ଠ ଅଧିକାରୀ ରହିଥିଲେ ଏବଂ ସିଏ ମଧ୍ୟ ମନ୍ଦିରର କାର୍ଯ୍ୟ ଅନେକ ଗୁଡ଼ିଏ କାର୍ଯ୍ୟ କରିଛନ୍ତି ଶ୍ରୀମନ୍ଦିରର। ତେଣୁ କେଉଁଠି ନା କେଉଁଠି ପରବର୍ତ୍ତୀ ସମୟରେ ମିଲନ କୁମାର ଚାଉଲେ ତାଙ୍କ ବାପାଙ୍କଠୁ ମଧ୍ୟ ଅନେକ କିଛି ଶିକ୍ଷା ଗ୍ରହଣ କରିଛନ୍ତି ଏ ମନ୍ଦିରର ଖନନ କାର୍ଯ୍ୟ ସମ୍ପର୍କରେ। ତେଣୁ କେଉଁଠି ନା କେଉଁଠି ଶିଥିଳତା ହବାର ଚାନ୍ସ ନାହିଁ। ତେଣୁ ଆହୁରି ତୀବ୍ରତର ବେଗରେ ଅଗ୍ରଗତି ଘଟିବ, କାରଣ ଟନେଲ ନିର୍ମାଣ ସରିଲାଣି ଏବଂ ସେପଟେ ଟ୍ରଲି କେମିତି ଯାଇ ସେଠୁ କଢାଯିବାର ପ୍ରକ୍ରିୟାକୁ ଶେଷ କରିଦେଇଛନ୍ତି ଡିବି ଗଡ଼ନାୟକ। କେଉଁଠି ନା କେଉଁଠି ପ୍ରକ୍ରିୟା ଯେହେତୁ ଆରମ୍ଭ ହୋଇଯାଇଛି, କେବଳ ତ୍ୱରାନ୍ୱିତ କରିବାର ରହିଛି। ଏବଂ ସେପଟେ ଯଦି କହିବା, ଲଳିତଗିରି, ରତ୍ନଗିରି, ଉଦୟଗିରି ଏସବୁ ଜାଗାରେ ମଧ୍ୟ ଖନନ କାର୍ଯ୍ୟ କରାଯାଉଛି ଏବଂ ସେପଟେ ଦେବଗଡ଼ର ମଧ୍ୟ ଖନନ କାର୍ଯ୍ୟ କରାଯାଉଛି, ଯୋଉଟା କି ଡିବି ଗଡ଼ନାୟକ ବେଶ ତ୍ୱରାନ୍ୱିତ ଭାବେ କାର୍ଯ୍ୟ କରିଛନ୍ତି ଏବଂ ତ୍ୱରାନ୍ୱିତ କରିସାରିଛନ୍ତି। ତେଣୁ କେଉଁଠି ନା କେଉଁଠି ଆମେ କହିପାରିବା ମିଲନ କୁମାର ଚାଉଲେ ଏ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବେ। ସେପଟେ ଆପଣ ଦେଖିବେ ଯେ ଶ୍ରୀମନ୍ଦିରର ରତ୍ନ ଭଣ୍ଡାରର ଯେମିତି ସଂରକ୍ଷଣ, ମାନେ କନଜରଭେସନ ପାର୍ଟଟାକୁ ଡିବି ଗଡ଼ନାୟକ ସମୟରେ କରାଗଲା ଏବଂ ଡିବି ଗଡ଼ନାୟକ ନିଜେ ଉପସ୍ଥିତ ରହି ସେ କନଜରଭେସନ ଉପରେ ବେଶ ଗୁରୁତ୍ୱ ଦେଲେ ଏବଂ ତାପରେ କନଜରଭେସନ ପରେ ଏବେ ସ୍ଥାନାନ୍ତରଣ ପ୍ରକ୍ରିୟା କରାଯାଉଛି। ଏବଂ ମନ୍ଦିର ଯୋଉ ଶ୍ରୀମନ୍ଦିରର ଅନେକ ଯୋଉ ପାର୍ଶ୍ୱ ଦେବାଦେବୀ ମନ୍ଦିର ରହିଛି, ସେ ସମୟରେ ଡିବି ଗଡ଼ନାୟକ ସମୟରେ ଅନେକ ମରାମତି କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେଇଛି। ଆଉ ଯୋଉ କିଛି କିଛି ମରାମତି କାର୍ଯ୍ୟ ରହିଛି, ତାକୁ ମଧ୍ୟ ପୂର୍ଣ୍ଣାଙ୍ଗ କରାଯିବ। ଏବଂ ମେନ୍ ମନ୍ଦିର, ଅନେକ ସମୟରେ ମେନ୍ ମନ୍ଦିରର କେମିକାଲ ଦିଆଯାଏ, ମାନେ ସାଇଣ୍ଟିଫିକ ଉପାୟରେ। ତେଣୁ ସେଗୁଡିକ ଯଦି ଆମେ କହିପାରିବା, ଯୋଉ ତ୍ୱରାନ୍ୱିତ ପ୍ରକ୍ରିୟା କରାଯାଇଥିଲା ସେ ସମୟରେ, ତେଣୁ ଏହାକୁ ଆହୁରି ଅଭିଜ୍ଞତାପୂର୍ଣ୍ଣ ଯେହେତୁ ମିଲନ କୁମାର ଚାଉଲେ, ତେଣୁ ସେ ଆହୁରି ତ୍ୱରାନ୍ୱିତ କରିବେ ଏବଂ ସେ କାର୍ଯ୍ୟର ଅଗ୍ରଗତି ଘଟିବ। ବିଶେଷ କରି ଯଦି ଆମେ କୋଣାର୍କକୁ ଫୋକସ ନବା, କୋଣାର୍କର ଯୋଉ ଷ୍ଟେଜରେ ପହଞ୍ଚି ଯାଇଛି ବାଲିକଢା ପ୍ରକ୍ରିୟା, ମାନେ ଗ୍ରୀନ ସିଗ୍ନାଲ ମିଳି ସାରିଲାଣି। ଆଉ କିଛି ଦିନ ପରେ ବାଲି କଢା ପ୍ରକ୍ରିୟା ଆରମ୍ଭ ହେଇଯିବ, କାରଣ ବାଲି ଅନେକ ଜାଗାରୁ ବାଲିର ଟେଷ୍ଟିଂ ଶେଷ ହେଇଯାଇଛି ଏବଂ ବାଲି କେଉଁ କେଉଁ ଜାଗାରେ କେତେ ମିଟର ଅଛି ଏବଂ କେତେ ପରିମାଣର ଅଛି, କେତେ ୱିଡଥରେ ରହିଛି, କେତେ ଲମ୍ବାଇରେ ରହିଛି।
ଡିବି ଗଡ଼ନାୟକ ଯେଉଁ କାମ ଆଗକୁ ନେଉଥିଲେ, ଯେମିତି ଆପଣ କହୁଛନ୍ତି, ସେ କାମକୁ ଆହୁରି ଆଗକୁ ନେଇଯିବେ ନୂଆ ନିର୍ଦ୍ଦେଶକ ମିଲନ କୁମାର ଚୌଲି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ, ମଧୁସୂଦନ।